ଆଜି ବସୁଛି ହାଇକୋର୍ଟର ସ୍ୱତନ୍ତ୍ର ଖଣ୍ଡପୀଠ। ଆଜି ଛୁଟି ଦିନରେ ମାମଲାର ଶୁଣାଣି ହେବ। ମାମଲା ଶୁଣାଣି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ହାଇକୋର୍ଟଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏହି ସ୍ୱତନ୍ତ୍ର ଖଣ୍ଡପୀଠରେ ବିଶେଷ କରି ଜେଲ୍ କ୍ରିମିନାଲ ଅପିଲ ଗୁଡ଼ିକର ଶୁଣାଣି କରାଯିବ। ବିଚାର ପ୍ରକ୍ରିୟା ବିଳମ୍ବ ହେଉଥିବାରୁ ଜେଲ୍ରେ ରହିଥିବା ଅଭିଯୁକ୍ତଙ୍କ ସମ୍ପର୍କିତ ଆବେଦନର ଶୁଣାଣି ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। 3 ବର୍ଷ ତଳେ ହାଇକୋର୍ଟରେ ଶନିବାର ଦିନ ଏଭଳି ସ୍ୱତନ୍ତ୍ର ଖଣ୍ଡପୀଠ ବସି ମାମଲାର ଶୁଣାଣି ହୋଇଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆଜି ହାଇକୋର୍ଟର ସ୍ୱତନ୍ତ୍ର ଖଣ୍ଡପୀଠ ବସୁଛି ଏବଂ ଛୁଟି ଦିନ ରହିଥିଲେ ମଧ୍ୟ ଶୁଣାଣି କରାଯିବ। ତେବେ ମାମଲାର ଶୁଣାଣି କରାଯିବ। ତେବେ ଜେଲ୍ କ୍ରିମିନାଲ ଅପିଲ ଗୁଡ଼ିକ ଯାହା ରହିଛି, ତାହାର ଆଜି ଶୁଣାଣି କରି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ହାଇକୋର୍ଟ। ତେବେ ସେଇଥିପାଇଁ ଆଜି ଛୁଟି ଦିନରେ ମଧ୍ୟ ଶୁଣାଣି କରିବାକୁ ଘୋଷଣା ହୋଇଛି। ତେବେ ଅଧିକ ସୂଚନା ପାଇଁ ପୁରୀ ଆମ ସହିତ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଆପଣ ଦେଖୁଛନ୍ତି ଆଜି ଛୁଟି ଦିନ, ତଥାପି ହାଇକୋର୍ଟର ସ୍ୱତନ୍ତ୍ର ଖଣ୍ଡପୀଠ ବସିବ ବା ଛୁଟି ଦିନରେ ମଧ୍ୟ ଶୁଣାଣି କରାଯିବ।
ଦେଖନ୍ତୁ ରାଧେଶ୍ୟାମ, ଆପଣ ଜାଣିଛନ୍ତି ସାଧାରଣତଃ ଶନିବାର ଦିନ ଅଦାଲତ କାର୍ଯ୍ୟ ବନ୍ଦ ଥାଏ ଓଡ଼ିଶା ହାଇକୋର୍ଟରେ। କିନ୍ତୁ ଓଡ଼ିଶା ହାଇକୋର୍ଟ ପ୍ରଥମ ଥର ପାଇଁ ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କି ଯେତେବେଳେ ଦେଖାଯାଉଛି ଯେ ରାଜ୍ୟର ଥିବା ଜେଲ ଗୁଡ଼ିକ ଉପରେ ଭାର ବଢୁଛି ବା ବିଚାରାଧୀନ ବନ୍ଦୀଙ୍କ ସଂଖ୍ୟା ବଢିବାରେ ଲାଗିଛି, ତାକୁ କମାଇବା ପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଯାହାକି 3ଟି ଖଣ୍ଡପୀଠ ହେଇଛି। ପ୍ରଥମାର୍ଦ୍ଧରେ 2ଟି ଖଣ୍ଡପୀଠ ହଉଛି, ଯାହାକି ଡବଲ ବେଞ୍ଚ ହବ ଏବଂ ଜଷ୍ଟିସ ଏସ୍ କେ ସାହୁ ଓ ଜଷ୍ଟିସ ବି ପି ରାଉତରାୟଙ୍କୁ ନେଇ ଗୋଟିଏ ଖଣ୍ଡପୀଠ ହେଇଛି, ଜଷ୍ଟିସ ପ୍ରମୋଦ ପଟ୍ଟନାୟକ ଏବଂ ଜଷ୍ଟିସ ଏ କେ ମିଶ୍ରଙ୍କୁ ନେଇ ଅନ୍ୟ ଗୋଟିଏ ଖଣ୍ଡପୀଠ ହେଇଛି। ଏବଂ ପ୍ରଥମାର୍ଦ୍ଧର ଶୁଣାଣି ପରେ ଜଷ୍ଟିସ ଏସ୍ କେ ସାହୁଙ୍କୁ ନେଇକି ଦ୍ୱିତୀୟାର୍ଦ୍ଧରେ ଅନ୍ୟ ଏକ ଖଣ୍ଡପୀଠ ହେବ, ଯୋଉଥିରେ କି ମୋଟ 69ଟି ମାମଲାର ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି ଆଜି। ଏବଂ ଭବିଷ୍ୟତରେ ମଧ୍ୟ ଏଭଳି ଶନିବାର ଦିନରେ ବା ଛୁଟି ଦିନ ମାନଙ୍କରେ ଏଭଳି ଖଣ୍ଡପୀଠ କରିବାକୁ ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି, ଯାହାକି ଗୋଟେ ଭଲ ଖବର ବୋଲି ଆମେ କହିବା ଯେ ଯେଉଁଭଳି ଭାବରେ ବିଚାରାଧୀନ ବନ୍ଦୀଙ୍କ ସଂଖ୍ୟା ବଢୁଛି ଏବଂ ଜେଲ ଉପରେ ଭାର ବଢିବାରେ ଲାଗିଛି ଏବଂ ଓଡ଼ିଶା ହାଇକୋର୍ଟରେ ମଧ୍ୟ ମାମଲା ସଂଖ୍ୟା ବଢିବାରେ ଲାଗିଛି, ଯାହାକି 2 ଲକ୍ଷରୁ ଉର୍ଦ୍ଧ୍ୱ ମାମଲା ବିଚାର ପାଇଁ ପଡି ରହିଛି। ତେଣୁ ଆମେ ଆଶା କରିବା ଏଭଳି ପଦକ୍ଷେପ ଦ୍ୱାରା ଭବିଷ୍ୟତରେ ବିଚାର ଯୋଉ ମାମଲା ସଂଖ୍ୟା
ଯେଉଁମାନେ ନ୍ୟାୟ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହାଦ୍ୱାରା ବର୍ତ୍ତମାନ କିଛି ସଫଳ ମିଳିପାରିବ। ଏବଂ ଏହା ସହିତ ମଧ୍ୟ ଯେଉଁ ଜେଲ୍ ଉପରେ ଭାର ବଢ଼ିବା କଥା କହୁଛନ୍ତି, ତାହା ମଧ୍ୟ ନିରାଟ ସତ କଥା। ଏବଂ ଦିନକୁ ଦିନ ମାମଲା ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ବିଚାର ସଂଖ୍ୟା ସେଭଳି ଭାବରେ କମୁଛି, କିନ୍ତୁ ତ୍ୱରିତ ବିଚାର ହୋଇପାରୁନି। ଆଜିର ଏଭଳି ଭାବରେ ଗୋଟିଏ ନିଷ୍ପତ୍ତି ବା ଆଜି ହାଇକୋର୍ଟର ସ୍ୱତନ୍ତ୍ର ଖଣ୍ଡପୀଠ ବସିବା ଦ୍ୱାରା ବର୍ତ୍ତମାନ ଆପଣ ଯେମିତି ସୂଚନା ଦେଉଛନ୍ତି, ପାଖାପାଖି 69ଟି ମାମଲାର ବିଚାର ହୋଇପାରିବ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।